ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମର ଅତିଥି ଯିଏ ଅଛନ୍ତି ତାଙ୍କ ବୟସ ମାତ୍ର 23। ସେ ୟଙ୍ଗ, ଭର୍ସାଟାଇଲ, ଆଙ୍କରିଂ ବହୁତ ବଢିଆ କରନ୍ତି, ପାଠ ବି ଭଲ ପଢନ୍ତି, ଆକ୍ଟିଂ ବି ବଢିଆ କରନ୍ତି। କହିଲେ ମୁଁ କାହା କଥା କହୁଛି? ଏକ୍ଜାକ୍ଟଲି ଆକ୍ଟର ଅଶ୍ୱିନ ତ୍ରିପାଠୀଙ୍କ କଥା କହୁଛି, ଯିଏ ଆଜିର ଗେଷ୍ଟ। ଚାଲନ୍ତୁ କଥା ହେବା ତାଙ୍କ ସହିତ, ଜାଣିବା ତାଙ୍କ ମନର କଥା। Hello Ashwin, welcome to our show.
Hi. Hi, ତମକୁ ମଧ୍ୟ welcome କରୁଛି। ଆଉ ପ୍ରଥମତଃ ଆମର ଯେତେ ସବୁ ଜନତା ଜନାର୍ଦ୍ଦନ, ସମସ୍ତଙ୍କୁ ମୋ ତରଫରୁ ବିନମ୍ର ନମସ୍କାର।
କ୍ୟାରିୟର ଆରମ୍ଭରୁ ଦି ଏଣ୍ଡ ଟିକେ ଖଟକା ଲାଗୁଛି, ଏମିତି କଣ ପାଇଁ?
କ୍ୟାରିୟର ଆରମ୍ଭରୁ ନୁହଁ, ସିନେମା କ୍ୟାରିୟର ଆରମ୍ଭରୁ ଦି ଏଣ୍ଡ, ବଟ୍ ଟ୍ୟାଗଲାଇନ୍ ତଳେ ଯେଉଁମାନେ ଧୀରେ ଧୀରେ ପଢିପାରିବେ, ଲେଖା ହେଇଛି ଏଇଠୁ ଆରମ୍ଭ। ତ ଏଇଟା ଜଷ୍ଟ ବିଗିନିଂ। ଆଉ ସିନେମାର ଟାଇଟଲ ରଖାହେଇଛି The End just because of ଏଇଟା ଗୋଟେ ହରର ମୁଭି ଥିଲା, ଭୂତ ଫିଲ୍ମ ଥିଲା, ସେଇଥିଲାଗି ଦି ଏଣ୍ଡ ଅଛି, not for that. ଆଉ ଯେତେବେଳେ ଦର୍ଶକମାନଙ୍କ ଭଲ ପାଇବା ମୋ ସହିତ ଅଛି, ତ ସେଟା ଦି ଏଣ୍ଡ ଫିଲ୍ମରେ, ବଟ୍ ରିଅଲ ଲାଇଫରେ ସେଟା ଦି ଷ୍ଟାର୍ଟ।
ଆଗରୁ ଖାଲି ଆଙ୍କର ହିସାବରେ ଆପଣ ଜଣାଶୁଣା ଥିଲେ, ଏବେ ଧୀରେ ଧୀରେ ଆକ୍ଟର ହିସାବରେ ବି ବହୁତ ତାଳି ସାଉଁଟୁଛନ୍ତି।
ଆଜ୍ଞା।
ଆପଣଙ୍କର ସ୍ପେଶାଲ ଇଣ୍ଟରେଷ୍ଟ କାହା ପ୍ରତି ଅଛି?
ଡେଫିନେଟଲି ଆଙ୍କରିଂରେ ଅଛି, ଆକ୍ଟିଂରେ ବି ଅଛି। ମୋ ପାଇଁ ଭାତ ଡାଲି ହେଉଛି ଆଙ୍କରିଂ, ସେଟାକୁ ମୁଁ ଲାଇଫରେ କେବେ ବି ଛାଡ଼ିବିନି। ତା ସହିତ ବିରିୟାନୀ, ଚିକେନ ପକୋଡ଼ା, ଏସବୁ ଜିନିଷ ଚାଲିଥିବ।
ଆଙ୍କରିଂ ପ୍ରତି ଆପଣଙ୍କର ଭଲ ପାଇବା କେବେଠୁ ଆସିଲା, ତାପରେ ସେ ଦିନ ଗୁଡା ସବୁ କେମିତି ବିତୁଥିଲା?
ଆଙ୍କରିଂ ପ୍ରତି ଦିନ ମୁଁ କେବେ ଭାବିନଥିଲି ଆଙ୍କରଟି ହେବି ବୋଲି। ହଠାତ୍ କରି ମୁଁ ଗୋଟେ ଫ୍ରେଣ୍ଡଙ୍କ ସହିତ ଯାଇଥିଲି, ତ ସେଠି ଫ୍ରେଣ୍ଡକୁ ସିଲେକ୍ସନ କରିବାକୁ ମତେ ସିଲେକ୍ସନ କରିନେଲେ ଆଜି ଆଙ୍କରିଂ ପାଇଁ। ଆଉ ଅଡିସନ ଯେମିତିକି ସମସ୍ତେ ଆସନ୍ତି, କ୍ୟାମେରା ଫ୍ରଣ୍ଟରେ ଠିଆ ହେଇକି ଅଡିସନ୍ସ ଦିଅନ୍ତି, ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଅଡିସନ୍ସ ଦେଇନଥିଲି ଫାର୍ଷ୍ଟ ଇୟରରେ। ଆଉ ଯୋଉଦିନ ମତେ ଖାଲି ଦେଖିଲେ, ମତେ ଦି ପଦ ଖାଲି ପଚାରିଲେ, ମୁଁ କହିଦେଲି। ଆଉ ୱିଦାଉଟ୍ ଅଡିସନ୍ସ, ଆପଣ ବିଲିଭ୍ କରିବେନି, that is a live show. ଗୋଟେ ଲାଇଭ୍ ଶୋ ଥିଲା ସେତେବେଳେ, ଗୋଟେ ନୂଆ ଚ୍ୟାନେଲ ଲଞ୍ଚ ହେଇଥିଲା ତରଙ୍ଗ ମ୍ୟୁଜିକ୍ ବୋଲି। ତ ସେ ନୂଆ ଶୋର ଲାଇଭ୍ ଶୋ ମତେ ଫାର୍ଷ୍ଟ ଡେ ପ୍ରଥମେ ଜଷ୍ଟ ଟିକେ ଖାଲି କଥାବାର୍ତ୍ତା ହେଲେ, ତା 2 ଦିନ ପରେ ମତେ କହିଲେ ତମେ ଲାଇଭ୍ କର, କିଛି ନାହିଁ, ଗୋଟେ ଟପିକ୍ ଉପରେ ପ୍ରିପାରେସନ କରି ପଳେଇ ଆସିଥିବ ଆଉ ତାପରେ ଆମେ ଡିସ୍କସନ କରିବା। ଆଣ୍ଡ ସେଇଠୁ ଚାଲିଲା ଚାଲିଲା ଚାଲିଲା। ଯେତେବେଳେ ଲୋକମାନେ ମତେ ଦେଖି ପଚାରିଲେ, କୁହନ୍ତି କି ଆଉ ଆମେ ଆପଣଙ୍କୁ ଦେଖିଛୁ ଟିଭିରେ, ମତେ ସେତେବେଳେ ଭାରି ଲାଜ ଲାଗେ, because I am a very shy person.
ଆପଣଙ୍କୁ ବହୁତ କଲ୍ ଆସେ, ଝିଅମାନେ ବହୁତ ପ୍ରେସ୍ କରିଥିବାର ଆମେ ଆପଣଙ୍କୁ ଦେଖିଛୁ।
ପ୍ରଥମେ ମୁଁ ବହୁତ ଡରି ଯାଇଥିଲି, ଲଭ୍ ଗୁରୁ, ଲଭ୍ ସଲ୍ୟୁସନ ମୁଁ କୁଆଡୁ ଦେବି? ଆଉ ସେଥିପାଇଁ ମତେ ନିଜକୁ ପ୍ରିପେୟାର କରିବାକୁ ପଡିଥିଲା। ମୁଁ ଅନେକ ଗୁଡ଼ିଏ ବୁକ୍ସ ଫଲୋ କରିଥିଲି, ଇଣ୍ଟରନେଟରୁ ଫଲୋ କରିଥିଲି ଅନେକ ଗୁଡ଼ିଏ। ଆଉ ଏ ଉପରେ ନଲେଜ ବେଶୀ କବିମାନଙ୍କର ଥାଏ, ତ ଏମିତି ଅନେକ ଗୁଡ଼ିଏ କବିଙ୍କଠୁ ମଧ୍ୟ ମତେ ଏକ୍ସପିରିଏନ୍ସ ମିଳିଥିଲା। ମୁଁ ଯଦି କହିବି ଜ୍ଞାନ ହୋତା ସାର୍, ତାଙ୍କଠୁ କିଛି ଏକ୍ସପିରିଏନ୍ସ ମୁଁ ଗେନ୍ କରିଥିଲି। ପ୍ରିୟ ଭାଇ ପ୍ରିୟବ୍ରତ ପଣ୍ଡା, ତାଙ୍କଠୁ ମଧ୍ୟ କିଛି ଏକ୍ସପିରିଏନ୍ସ ମୁଁ ଗେନ୍ କରିଥିଲି। ତ ଏସବୁକୁ collect
You are going to tell that ଯଦି ବାହା ହେଇନି ବାରାତ ଯାଇନି ନା କଣ?
ହଁ,
ମାନେ ଲାଇକ୍ ମୁଁ ପ୍ରେମ କରିନି ସତ, କିନ୍ତୁ ପ୍ରେମ ବିଷୟରେ ମୋର ବହୁତ ଏକ୍ସପିରିଏନ୍ସ ଅଛି।
ଏକ୍ସପିରିଏନ୍ସ। ତାପରେ ଆଜିକାଲିର ଏଇ ଯୋଉ ସାଙ୍ଗମାନେ, ସାଙ୍ଗସାଥି ଥାନ୍ତି, ତ ସେମାନଙ୍କର ଭଲ ପାଇବାକୁ ଦେଖିକି ମୁଁ ଜାଣିଲି ଯେ ଭଲ ପାଇବା, ପ୍ରେମ, ଏସବୁ ଜିନିଷ। ତ ସେଇଠୁ ଏକ୍ସପିରିଏନ୍ସ ଗେନ୍ କରିକି ଲଭ୍ ଗୁରୁ ସିଜନ 1 ଚାଲିଲା, ସିଜନ 2 ଚାଲିଲା, ଆଉ that is the biggest hit ଥିଲା।
ମୁଁ ଗୋଟେ ସିଚୁଏସନ ଦଉଛି, ଆପଣ ଏବେ ଲଭ୍ ଗୁରୁ ହେଇଯାଆନ୍ତୁ ଗୋଟେ ଟାଇମ, ଗୋଟେ ମିନିଟ ପାଇଁ ମୋ ପାଇଁ ଲଭ୍ ଗୁରୁ ହେଇଯାଆନ୍ତୁ।
ଆଚ୍ଛା।
ଗୋଟେ ପ୍ରଫେସନରେ ଦି ଜଣ ଅଛନ୍ତି, ପୁଅ ଝିଅ, both are loving each other, ବହୁତ ଭଲ ପାଉଛନ୍ତି।
ଆଚ୍ଛା। okay. ହଁ ହଁ
ପୁଅ କିନ୍ତୁ କିଛି ଏକ୍ସପ୍ରେସ କରିପାରୁନାହାନ୍ତି କି what should I tell, ମୁଁ କେମିତି କହିବି, ହାଉ should I explain, କଣ କରିବା କଥା ପୁଅକୁ?
ହଁ, ଏଇଟା ତମ ପ୍ରୋବ୍ଲେମ କି?
ନା ନା, ଏଇଟା ମୁଁ ତମ ଲାଇଫର କଥା କହୁଛି ଆଶ୍ୱିନ।
ନାଇଁ, ମତେ କାହିଁ ଲାଗୁଛି ଏଇଟା ତମ ପ୍ରୋବ୍ଲେମ ବୋଲି। ଫିର ବି ଠିକ ଅଛି, ମୁଁ ବେଶୀ ପଚାରିବିନି, ତମକୁ ସଲ୍ୟୁସନ ଦେଇଦେବି।
ହଁ, ଯଦି ମୋ ପ୍ରୋବ୍ଲେମ ହେଇଥାନ୍ତା ମୁଁ ଝିଅର ପଚାରିଥାନ୍ତି, because ମୁଁ ପୁଅର ପଚାରିଲି ପୁଅକୁ କଣ କରିବା କଥା, ତାହେଲେ ପୁଅ ମାନେ ଅବଭିୟସଲି
ହଁ। ବିନ୍ଦାସ ବିନ୍ଦାସ। ମୁଁ ଏତିକି କହିବି, ଯଦି ଦି ଜଣ ଯାକ ଗୋଟେ ପ୍ରଫେସନରେ ଅଛ, ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି ତ? ନା?
ଦି ଜଣ ଦି ଜଣ ଭଲ ପାଉଛନ୍ତି, କିନ୍ତୁ ପୁଅ ହଁ ମେ ବି ଆପଣ କହିସାରିଥିବେ, ସେ କଥା ମୁଁ ଜାଣିନି।
ହଁ, କହିପାରୁନି, ଠିକ ନା? ମୁଁ ମୋ କଥା କହୁଛି, କାହିଁକିନା ଦେଖନ୍ତୁ, ଗୋଟେ ପୁଅ ଯଦି ଦି ଜଣଙ୍କ ଭଲ ପାଇବା କେସରେ ନ କହିପାରିବାଟା ହଉଛି ତମର ଭୁଲ। ସବୁବେଳେ ମାନେ ମୋ ହିସାବରେ ମୁଁ ଏହା ଭାବେ, ମନ ଭିତରେ ଯାହା କଥା ଅଛି ତାକୁ ଖୋଲିକି କହିଦିଅ, କେବେ ରଖନି। ତମେ ଯଦି ଜଣଙ୍କୁ ଭଲ ପାଉଛ ନା, you have to tell that. ଆଉ ଯଦି ତା ଦେହରେ ତମେ ଲେଟ୍ କରିଦବ, ତାହେଲେ ମେ ବି ସିଏ ଆଉ କାହାର ହେଇଯିବ। ତ ବେଟର ହବ ଟେଲ୍ that. ଯଦି ସିଏ ହଁ କହୁଛି, ପ୍ରୋସିଡ୍, ଆଗକୁ ବଢ। ଯଦି ସେ ନା କହୁଛି, ରହିଯାଅ।
ଅଗସ୍ତ୍ୟ, ଆପଣଙ୍କର ଫର୍ଷ୍ଟ ମୁଭି ଲାଇମଲାଇଟ କୁ ଆସିଛନ୍ତି ଆପଣ। ବହୁତ ହିରୋଇନ ମାନଙ୍କର ଗୋଟେ ଇଚ୍ଛା ଥାଏ ଅନୁଭବଙ୍କ ସହିତ ସ୍କ୍ରିନ୍ ସେୟାର କରିବେ, କିଛି ନ କରିକି ଅଶ୍ୱିନକୁ ମିଳିଗଲା କେମିତି ଗୋଲ୍ଡେନ ଅପରଚ୍ୟୁନିଟି?
ଆଜ୍ଞା, ହଁ। ଅଗସ୍ତ୍ୟା ଫିଲ୍ମ ରିଲିଜରେ ଆକ୍ଚୁଆଲି ହଉଛି ଫାର୍ଷ୍ଟ ଫିଲ୍ମ, କିନ୍ତୁ ତା ପୂର୍ବରୁ ମତେ ଗୋଟେ ଫିଲ୍ମର ଅଫର ମଧ୍ୟ ଆସିଥିଲା।
ତ ଯୋଉଟାକୁ କି ମୁଁ ଯେହେତୁ ଫର ସମ୍ ରିଜନ ମୁଁ ସେ ସିନେମାକୁ କ୍ୟାନସଲ କରିଥିଲି, ତାର ଇଭେନ୍ ମୁହୂର୍ତ୍ତ ବି ହେଇଥିଲା, ବଟ୍ ମୁହୂର୍ତ୍ତ ଟାଇମରେ ମୁଁ ଗୋଟେ କଣ୍ଡିସନ୍ସ ରଖିଥିଲି କି ସେ ସିନେମାର ଟାଇଟଲଟାକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଇଥିଲାଗି ସେ ରିଜନ ପାଇଁ ଯେହେତୁ ସିଏ ତାଙ୍କ ଜିଦିରେ ଅଟଳ ରହିଲେ, ଆଉ ମୁଁ ଟିକେ ସେଲ୍ଫ ରେସ୍ପେକ୍ଟ ଆଉ କୋଉ ଜିନିଷ ଫ୍ୟୁଚର ପାଇଁ ଠିକ, ମୋ କ୍ୟାରିୟର ପାଇଁ ଠିକ, ସେସବୁ ଜିନିଷ ପ୍ରତି ମୁଁ ଟିକେ ଦାୟିତ୍ୱବାନ ସବୁବେଳେ ଥାଏ।
ନାଁଟା କଣ ଫିଲ୍ମର?
ଥିଲା କିସ୍ମି ବେବି।
What?
ମୁଁ ଜାଣିଛି ଆପଣ ବର୍ତ୍ତମାନ ଯେମିତି ରିଆକ୍ଟ କଲେ ସେମିତି ସମସ୍ତେ ସବୁ ଝିଅମାନେ ସେମିତି ରିଆକ୍ଟ କରିବେ, ସବୁ ପୁଅମାନଙ୍କ ମନରେ ଗୋଟେ ରିଆକ୍ସନ ଆସିବ, ଗୋଟେ ବ୍ୟାଡ୍ ଇମ୍ପ୍ରେସନ ଆସିବ। ସେଥିଲାଗି ପ୍ରଡ୍ୟୁସରଙ୍କୁ ମୁଁ କହିଥିଲି ସେ ଟାଇଟଲକୁ ଆପଣ ଚେଞ୍ଜ କରନ୍ତୁ, ତାହେଲେ ଯାଇକି ମୁଁ ସେ ଫିଲ୍ମ କରିବି। ତାପରେ ଆଉ ଗୋଟେ ଫିଲ୍ମର ଅଫର ଆସିଥିଲା, ସେଟା ଅଲରେଡି ରିଲିଜ ହେଇଥିଲା, ସମଥିଙ୍ଗ ସମଥିଙ୍ଗ ଟୁ। ତା ଦେହରେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସର କ୍ୟାରେକ୍ଟର କରିଥିଲି। ଯେହେତୁ ସେ ସିନେମାରେ ଅନୁଭବ ଭାଇ ଗୋଟେ ଆଙ୍କର କ୍ୟାରେକ୍ଟର ପ୍ଲେ କରୁଥିଲେ, ସେଥିରେ ମୋର ଆଜ୍ ଏ ଆଙ୍କର ହିସାବରେ ଗୋଟେ ଗେଷ୍ଟ ଆପିୟରାନ୍ସ ଥିଲା, ସେଟା ବି ବହୁତ ବଢିଆ ଥିଲା। ତାପରେ ଏଗେନ୍ ପୁଣି ଅନୁଭବ ଭାଇଙ୍କର ନେକ୍ସଟ ଫିଲ୍ମ, ଯୋଉଟା କି ଆଜ ଏ କ୍ୟାରେକ୍ଟର ହିସାବରେ ଗୋଟେ ଦମଦାର କ୍ୟାରେକ୍ଟର, ସେ ଫିଲ୍ମର କହିଲେ ଅତ୍ୟୁକ୍ତି ହେବନି, ବହୁତ ବଢିଆ କ୍ୟାରେକ୍ଟର ଥିଲା। ଆଉ ସେ ଫିଲ୍ମର ଟାଇଟଲ ଥିଲା ଅଗସ୍ତ୍ୟା। ଆଉ ଅଗସ୍ତ୍ୟାରେ ମୁଁ ଅନୁଭବ ଭାଇଙ୍କର ସବୁଠାରୁ ଯୋଉ କୁହନ୍ତିନି କି ବେଷ୍ଟ ଫ୍ରେଣ୍ଡ, ସେ କ୍ୟାରେକ୍ଟର କରିଥିଲି। ଆଉ କମ୍ପ୍ଲିଟ ଷ୍ଟୋରିଟାକୁ ମୁଁ ହିଁ ନାରେଟ୍ କରୁଥିଲି ଆରମ୍ଭରୁ ଶେଷ ଯାଏଁ।
ଅଗସ୍ତ୍ୟା ଭୟଙ୍କର ନୁହଁ, ଖୁବ ଭୟଙ୍କର। ସେ କିଛି ଲୋକକୁ ନୁହଁ, ବହୁତ ଲୋକକୁ ହାଣି ଦେଇଛି। ସେ କେବେ ହେଲେ ପଶୁ ନୁହଁ, ସେ ଗୋଟେ ବିରାଟ ଗ୍ୟାଙ୍ଗଷ୍ଟାର।
ହିରୋ ପାଇଁ କିଛିଟା ଏଲିମେଣ୍ଟସ ଥାଏ, ବହୁତ ଟାଇମରେ ହାଇଟ୍ କୁ ନେଇକି ଲୋକମାନେ କହନ୍ତି, ତ ଆପଣଙ୍କୁ ଲାଗେ କି ନାଇଁ ଓ ଶିଟ୍, ଏଇ ଜିନିଷଟା ମୋର ଥିଲେ ଭଲ ଲାଗିଥାନ୍ତା?
ଆରେ ଥିଲେ ବର୍ତ୍ତମାନ ଓଡିଶାରେ ହିରୋ ମାନେ ଡରିଥାନ୍ତେ। ସେଇଥିଲାଗି ଭଗବାନ କୁହନ୍ତି ଯୋଉ କଣ ହେଟା ନାହିଁ, ଜାଣି ଜାଣି ଘୋଡାର ଶିଙ୍ଗ ନାହିଁ, ସିଂହ ଥିଲେ ସମଥିଙ୍ଗ କଣ ଗୋଟେ ଅଛି।
ଘୋଡାର ଶିଙ୍ଗ ନାହିଁ,
ତ ସେଇଥିଲାଗି ଭଗବାନ ବହୁତ କିଛି ଦେଇଛନ୍ତି, ସେଇଟା ଦେଇନାହାନ୍ତି। ବଟ୍ ତା ପାଇଁ ଆପଣ ବିଲିଭ କରିବେନି, ଅନେକ ଲୋକ ଯେତେବେଳେ ମତେ କୁହନ୍ତି ସେ କଥା, ମୁଁ ଆଜ୍ଞା ହାଲକା ଫୁଲକା ରିଆକ୍ସନ ଦିଏ, ବଟ୍ ଆକ୍ଚୁଆଲି ଫ୍ରାଙ୍କଲି କହୁଛି ଆଜି ଏଠି ମୋର ତା ପାଇଁ ଟିକେ ହେଲେ ମନ ଦୁଃଖ ନାହିଁ, ଅବଜେକ୍ସନ ନାହିଁ। କାହିଁକି ମୁଁ ଏତିକିରେ ରହି ଯାହା କରିପାରୁଛି ସେତିକି ଥିଲେ ମେ ବି କରିପାରିନଥାନ୍ତି, ଆଉ ଯଦି ହାଇଟ୍ ମତେ ଭଗବାନ ଦେଇଥାନ୍ତେ ତାହେଲେ ମେ ବି ଆଉ ଗୋଟେ କୋଉ ନେଗେଟିଭିଟି ଦେଇ ଦେଇଥାନ୍ତେ। ତ ସେଥିଲାଗି ବର୍ତ୍ତମାନ ମୁଁ ଯାହା ଅଛି ଯେତିକିରେ ଅଛି, I am very much happy.
Too good. Next ଧରାଯାଉ ଆପଣ ହିରୋ ହେଲେ, ଆପଣଙ୍କୁ ବାଛିବାକୁ ପଡିବ ଯେ ଇଣ୍ଡଷ୍ଟ୍ରିରେ ଯେତିକି ହିରୋଇନ ଅଛନ୍ତି ଜଣେ ଆପଣଙ୍କ ଅପୋଜିଟରେ ଆସିବେ, କାହାକୁ ବାଛିବେ?
ମୁଁ ବହୁତ ୟୁନିକ୍ କନସେପ୍ଟକୁ ମୁଁ ଭଲ ପାଏ, ତ ସେଇଥିଲାଗି ୟୁନିକ୍ରେ ମୁଁ ଗୋଟେ ଡେଙ୍ଗା ହିରୋଇନକୁ ନେବି, ଆଇଦର ଅର୍ଚିତା ହୁଅନ୍ତୁ, ତ ମୁଁ ଗୋଟେ ଭଲ ଡେଙ୍ଗା ହିରୋଇନକୁ ନେବି, ଅର୍ଚିତା ହୁଅନ୍ତୁ ବା ପ୍ରିୟା ହୁଅନ୍ତୁ। ପ୍ରିୟାଙ୍କ ସହିତ ମୋର କେମିଷ୍ଟ୍ରି ବହୁତ ବଢିଆ।
ଆପଣ କହୁଥିଲେ ଯେ ଶୋରେ ଆପଣ ବହୁତ ଟାଇମରେ ସ୍କ୍ରିପ୍ଟିଂରେ ହେଲ୍ପ କରନ୍ତି ବା ନିଜେ ରେସ୍ପନ୍ସିବିଲିଟି ନିଅନ୍ତି। ଯେତେବେଳେ ଡାଇଲଗ ଡେଲିଭରିରେ ଆପଣଙ୍କୁ ଲାଗେ କୋଉଠି ଟିକେ ଖଟକା ଅଛି, ଆପଣ ସଜେଷ୍ଟ କରନ୍ତି ନା ନାଇଁ ୱାର୍ଡଟା ଏମିତି ନ ହେଇକି ଏମିତି ହେଇଥିଲେ ଭଲ ଲାଗନ୍ତା?
ମୁଁ କଣ କରେ, ଯେତେବେଳେ ମୁଁ ନିଜେ ଯୋଉ ଶୋରେ ମୁଁ ନିଜେ ଡିରେକ୍ଟର ସହିତ ସ୍କ୍ରିପ୍ଟ ରାଇଟର ଥାଏ, ସେଠି କଣ କରେ, ସେଠି ମୋ ଟିମରେ କେହି ଡିରେକ୍ଟର ନଥାନ୍ତି। ମୁଁ ଯେତେବେଳେ ନିଜେ ସେ ଜାଗାକୁ ପଳେଇ ଆସେ, ମୋ ଟାଇମରେ ମୁଁ ଆଙ୍କର, ସ୍କ୍ରିପ୍ଟ ରାଇଟର, ଡିରେକ୍ଟର ସହିତ ମୋର କ୍ୟାମେରାମ୍ୟାନ ଯିଏ ଥାନ୍ତି, ମୋର ମେକଅପ୍ ଭାଇ ଯିଏ ଥାନ୍ତି, ମୁଁ ସମସ୍ତଙ୍କୁ ଏଇଠି ବସ, ଫ୍ରଣ୍ଟରେ ବସି ଦେଖ ଶୋ, ତ ତମକୁ ଯୋଉ ଜିନିଷ ଯୋଉଠି ଖଟକା ଲାଗିବ ତମେ ତମର ରେସ୍ପନ୍ସ ଦିଅ। ତ ସେଇଟା ମତେ କୋଅପରେଟ୍ କରେ, ଯୋଉଥିପାଇଁ କି ଲଭ୍ ଗୁରୁ ସିଜନ ହିଟ୍।
ଖାଲି ଆକ୍ଟିଂ ଆଉ ଆଙ୍କରିଂ ର କଥା କହିଲେ ଅଶ୍ୱିନଙ୍କର ପାରଦର୍ଶିତା ସରିଯାଏନି। ଇଞ୍ଜିନିୟରିଂ କରିଛନ୍ତି, ଏମବିଏ କରିଛନ୍ତି, ପାଠ ପଢାରେ ବି କାଫି ଦମ ରହିଛି। କଥା ହେବା ସେ ବିଷୟରେ, ସମୟ ହେଉଛି ପ୍ରୋଗ୍ରାମରେ ଛୋଟ ବ୍ରେକ୍ର। ଅଶ୍ୱିନ ଇଞ୍ଜିନିୟରିଂ କଲେ, ଏମବିଏ କଲେ, ଆଙ୍କରିଂ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଗୁଡାଏ କାମ ଏକା ସାଙ୍ଗରେ ଚାଲିଛି। 5 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହାନ୍ତି?
ଯେମିତି ଅଛି ସେମିତି।
ଚାହାନ୍ତି କି ମୁଁ ଗୋଟେ ଭଲ ଇଞ୍ଜିନିୟର ହେବି ବା ଗୋଟେ ଭଲ ଆକ୍ଟର ହେବି? କୋଉ ଜିନିଷରେ ଫୋକସ କରନ୍ତି ଆପଣ?
ଲାଇଫରେ ଆପଣ ଯଦି କେବଳ ଇଞ୍ଜିନିୟର ହେଇକି ରହିଯିବେ, ଲାଇଫର ଅନ୍ୟ ଟେଷ୍ଟକୁ ଆପଣ ମଜା ନେଇପାରିବେନି।
ସବୁ ଫ୍ଲେଭରରୁ ଟିକେ ଟିକେ।
ହଁ, ଲାଇଫରେ ଯଦି ମୁଁ କେବଳ ଆଙ୍କର ହେଇକି ରହିଯାଇଥାନ୍ତି, ଭବିଷ୍ୟତରେ କାଶ ମୁଁ ଗୋଟେ ଆକ୍ଟରଟି ହେଇଥାନ୍ତି, ମତେ ଭଲ ହେଇଥାନ୍ତା, କାଶ ମୁଁ ଏଇଟା କରିଥାନ୍ତି। ତ ସେଇଥିଲାଗି ମାନେ ଏଇ ଲାଇନରେ, ଆମ ଇଣ୍ଡଷ୍ଟ୍ରି ଲାଇନରେ ସବୁ ଜିନିଷ ମୋର କରିବାର ଇଣ୍ଟରେଷ୍ଟ ଅଛି, ସିବାୟ ଗୋଟିଏ ଜିନିଷ, ସେଟା ହଉଛି ସିଙ୍ଗର, କାହିଁକିନା ମୁଁ ବହୁତ ଗନ୍ଧିଆ ଗୀତ ଗାଏ।
ଡ୍ୟାନ୍ସ ଅଶ୍ୱିନ କେମିତି?
ଦେନ୍ ଡ୍ୟାନ୍ସ କଥା ଗଲା, ଯେମିତିକି ଆପଣ ପଚାରୁଥିଲେ, ଲିଡ୍ ହିରୋ ହିସାବରେ ମୋର ପ୍ରଥମ ଫିଲ୍ମ ହେଉଛି ଦି ଏଣ୍ଡ, ଯୋଉଟାକି କିଛି ଦିନ ପୂର୍ବରୁ ରିଲିଜ ହେଇଛି। ଆଉ ଗୋଟେ ହରର ମୁଭି। ସିନେମାରେ ଲୋକ କିଛି ଭଲ ପାଆନ୍ତୁ ନ ପାଆନ୍ତୁ, ଆଟଲିଷ୍ଟ ମତେ ଦେଖିକି ଲୋକମାନେ ଭଲ ପାଇଥିବେ। ମୋର ଅଭିନୟକୁ, ମୋର ପରଫର୍ମାନ୍ସକୁ ଆଶା କରୁଛି ଏତିକି ନିହାତି ଭାବେ ପବ୍ଲିକ ମାନେ ଭଲ ପାଇଥିବେ।
ଫିଲ୍ମରେ ଏମିତି କିଛି ଷ୍ଟେପ୍ ଥିଲା ଯୋଉଟା ଆପଣଙ୍କୁ ଲାଗିଲା କି ବହୁତ ଟ୍ରିକି, ଆଜି ବୋଧେ ମୋର ପୁରା ୱାଟ୍ ଲାଗିଯିବ, ଆଉ ତାପରେ ଆପଣ ବହୁତ ପ୍ରାକ୍ଟିସ ପରେ କରିଦେଇଛନ୍ତି?
ନିଶ୍ଚୟ, କାହିଁକି ନା ଯେତେବେଳେ ଫିଲ୍ମରେ ଯିଏ ବାପି ଭାଇ ଥିଲେ, ଯିଏ କୋରିଓଗ୍ରାଫର, ସେ ମତେ ଗୁଡ଼ାଏ ଷ୍ଟେପ୍ସ ଦଉଥିଲେ। ମୁଁ ତାଙ୍କୁ ଖାଲି ସବୁବେଳେ ଯାଇ ତାଙ୍କ ପାଖରେ ବସି କୁହେ, ଭାଇ ଟିକେ ସହଜିଆ ଷ୍ଟେପ୍ ଦବ, ଅଳ୍ପ ଷ୍ଟେପ୍ ଦବ, ଯାହାଦ୍ୱାରା କି ମୁଁ କରିପାରିବି। ଆଉ ସେଇଥିଲାଗି ସେ ସେଇ ହିସାବରେ ଖାଲି ଯେମିତିକି କୁହନ୍ତିନି, ଆପଣ ଦେଖିଥିବେ ଅନେକ ଗୋଟେ ରୋମାଣ୍ଟିକ ଗୀତ, ତା ଦେହରେ ବେଶୀ ଷ୍ଟେପ୍ସ ନଥାଏ, ତା ଦେହରେ ବହୁତ କମ୍ ଷ୍ଟେପ୍ସ ଥାଏ ଓ ଏକ୍ସପ୍ରେସନ ବହୁତ ବଢିଆ ଥାଏ। ଆଉ ସିଏ ମତେ ସେ ଏକ୍ସପ୍ରେସନକୁ ନେଇ ଖେଳିଥିଲେ। ଆପଣ ଯଦି ଟିଭିରେ ହଉ କି ଫିଲ୍ମରେ ହଉ ସେ ଗୀତକୁ ଦେଖିଥିବେ, ତାହେଲେ ନିହାତି ଭାବେ ଏନ୍ଜୟ କରିଥିବେ, ଆପଣଙ୍କୁ ଲାଗିଥିବ ଆକ୍ଚୁଆଲି ମାନେ ଗୀତରେ ଦମ୍ ଅଛି। ଆଉ ଗୀତ ବି ଚାରିଆଡେ ବହୁତ ଆପ୍ରିସିଏଟ ମଧ୍ୟ ହେଇଛି ସେ ଗୀତ। ସେ ଗୀତ ଥିଲା ତୁ ମୋ ମନର ମିତ ତୁ ମୋ ମନର ଗୀତ, ଯୋଉଟାକୁ ଗାଇଥିଲେ ହ୍ୟୁମାନ ସାଗର ଗାଇଥିଲେ। ଆଉ it's a beautiful track. ଆଉ ମ୍ୟୁଜିକ ଡିରେକ୍ଟର ଥିଲେ ଏସ୍ ଚନ୍ଦ୍ରକାନ୍ତ ଜି, କୁନା ଭାଇ। କୁନା ଭାଇ ବହୁତ ବଢିଆ ମ୍ୟୁଜିକ ଦେଇଥିଲେ।
ତୁ ମୋ ପ୍ରେମର ଗୀତ, ତୁ ମୋ ମନର ମିତ, ତୁ ମୋ ପ୍ରେମର ଗୀତ, ତୁ ମୋ ମନର ମିତ, ଗୀତ ଗାଉ ଗାଉ ମିତ ହଉ ହଉ, ଗୀତ ଗାଉ ଗାଉ ମିତ ହଉ, ଧରି ନେଲୋ ମୋ ହାତ।
ଏବେ ମୋର ଗୋଟେ ଫିଲ୍ମ ସୁଟ୍ ଚାଲିଛି, ଫିଲ୍ମ ଟାଇଟଲ ଅଛି ୱାନ୍ ଡେ ଲଭ୍।
ଆଚ୍ଛା, ଲାଇଫ ଟାଇମ ଲଭ୍ ଶୁଣିଛି, ଏଇ ୱାନ୍ ଡେ ଲଭ୍ ପଛରେ ଥିମ୍ କଣ ରହିଛି?
ୱାନ୍ ଡେ ଲଭ୍ ଗୋଟେ ୟୁନିକ୍ ଟାଇଟଲ, କାହିଁକି ନା ସେ ସିନେମା ଆରମ୍ଭ ହଉଛି ସରୁଛି ଗୋଟିଏ ଦିନ ଭିତରେ ଇନ୍ ଫିଲ୍ମ। କାହିଁକି ନା ସେ ସିନେମା ସକାଳୁ ଆରମ୍ଭ ହଉଛି, ସନ୍ଧ୍ୟା ବେଳକୁ ସରିଯାଉଛି। ଆଉ ଗୋଟେ ଦିନରେ ଗୋଟେ ପୁଅ ଝିଅ ଦେଖା ହଉଛନ୍ତି, ଦେଖା ସାକ୍ଷାତ ଭିତରେ ସେମାନେ ମିଶୁଛନ୍ତି, ସେମାନଙ୍କର ଫ୍ରେଣ୍ଡସିପ ଆଗକୁ ବଢୁଛି, ଫ୍ରେଣ୍ଡସିପ ପରେ ସେମାନଙ୍କ ଭିତରେ ଭଲ ପାଇବା ହଉଛି। ତ it's a very beautiful film. ଆଉ ଯୋଉଟା କି ଏବେ ସୁଟିଂ ଚାଲିଛି ବର୍ତ୍ତମାନ। ରିସେଣ୍ଟଲି ଆମର 4ଟା ଗୀତ କମ୍ପ୍ଲିଟ୍ ହେଇଛି। ଯୋଉଦିନ ଗୀତ ପଡ଼ିଗଲା ମାନେ ସେଦିନ ମୁଁ ଟେନସନ, ଆଉ ସେଦିନ ମୁଁ କୋରିଓଗ୍ରାଫରଙ୍କ ପାଖେ ପାଖେ ସବୁବେଳେ ଥାଏ, କଣ ଯିବା, କଣ କରିବା, କଣ ଷ୍ଟେପ୍ସ ଯିବା। ଏଥିରେ ମଧ୍ୟ ଆଉ ଜଣେ ବାପି ଭାଇ କାମ କରିଛନ୍ତି ଆଜ ଏ କୋରିଓଗ୍ରାଫର ହିସାବରେ, ବାପି ଦାସ ବୋଲି। ତ ସିଏ ତାଙ୍କ କୋରିଓଗ୍ରାଫି ବି ବହୁତ ବଢିଆ କରିଥିଲେ। ଆଉ ସିଏ ଅନେକ ଗୁଡ଼ିଏ ଷ୍ଟେପ୍ସ, କିନ୍ତୁ ଯେହେତୁ ଆ ଦେହରେ କିଛି ଡ୍ୟାନ୍ସ ନମ୍ବର୍ସ ବି ଅଛି, ତ ସେଟାକୁ ମତେ ଟିକେ ଏକ୍ସରସାଇଜ କରିବାକୁ ପଡିଥିଲା ତା ପାଇଁ। ଆଉ ବହୁତ ବଢିଆ ହେଇଥିଲା ତାର ପିକ୍ଚରାଇଜେସନ। ଆଉ ଅଳ୍ପ ଦିନ ସୁଟ୍ ବାକି ଅଛି। ଅଳ୍ପ ଦିନ ସୁଟ୍ ପରେ ଆଉ ସମ୍ କିଛି ମନ୍ଥସ୍ ପରେ ସେ ଫିଲ୍ମ ଆଗକୁ ଆସିଲେ ଦର୍ଶକମାନେ ଦେଖିବେ, ଜାଣିପାରିବେ। ଆଣ୍ଡ ଆକ୍ଚୁଆଲି ମୁଁ କହୁଛି, it's a very unique romantic film ହବ।
ଅଲ୍ the best film ପାଇଁ। ଆମେ ଯେତିକି ଜାଣିଛୁ, ଅଶ୍ୱିନ ବହୁତ ସିଲେକ୍ଟିଭ କାମକୁ ନେଇକି। ତ ଯେତେବେଳେ ଫିଲ୍ମର ଅଫର ଆସେ, ଜଣେ ଜଣେ ଷ୍ଟୋରି ଦେଖନ୍ତି କଣ ରହିଛି, ଜଣେ ଜଣେ ଦେଖନ୍ତି ଡିରେକ୍ଟର କିଏ, କାହା ଅଣ୍ଡରରେ କାମ କରିବାକୁ ପଡିବ, ଜଣେ ଜଣେ ଦେଖନ୍ତି ହିରୋଇନ କିଏ। ଅଶ୍ୱିନ କଣ ଦେଖନ୍ତି?
ମୁଁ ଫିଲ୍ମରେ ଜମା ସିଲେକ୍ଟିଭ ଏପର୍ଯ୍ୟନ୍ତ ହେଇନି, ସତ କହିବି, କାହିଁକିନା ଫିଲ୍ମରେ ଏଇଟା ମୋର ଜଷ୍ଟ କ୍ୟାରିୟର ନୂଆ। ତ ଏବେ ଟିକେ ଟିକେ ଦେଖୁଛି କୋଉ କୋଉ ଜିନିଷ, ଯୋଉ ସିଲି ଜିନିଷ ଜଗିବା ଦରକାର, ସେ ସିଲି ଜିନିଷକୁ ମୁଁ ଜଗୁଛି। ମୁଁ ସିଲେକ୍ଟିଭ ମୋର ଆଙ୍କରିଂ ଫିଲ୍ଡରେ ମୁଁ ସିଲେକ୍ଟିଭ, ଯେହେତୁ ସେ ବାବଦରେ ବେଶୀ ନହେଲେ ବି ଗୋଟେ ଛୋଟିଆ ମୋଟିଆ ନଲେଜ ଯେହେତୁ ଟିକେ ଅଛି, ସେ ଜାଗାରେ ମୁଁ ଟିକେ ଜଗି ରଖି କାମ କରେ। ବଟ୍ ସିନେମାରେ ସତ କହୁଛି, ମୁଁ ସିଲେକ୍ଟିଭ ହେଇନି।
ଆମେ ସମସ୍ତେ ଜାଣିଛୁ ଆପଣଙ୍କର ହ୍ୟୁଜ୍ ଫ୍ୟାନ୍ ଫଲୋଇଙ୍ଗସ୍। ଆପଣ ବି କହୁଥିଲେ ଯେ ଯେତେବେଳେ ଭିଡ଼ ଭିତରେ କହନ୍ତି ଯେ ଆପଣଙ୍କୁ ଏଇଠି ଦେଖିଥିଲୁ, ଆପଣଙ୍କୁ ଟିଭିରେ ଦେଖିଥିଲୁ, ଆପଣଙ୍କୁ ଭାରି ଖୁସି ଲାଗେ। ଏତେ ସାରା କମ୍ପ୍ଲିମେଣ୍ଟସ୍ ଭିତରେ ଏମିତି କିଛି କମ୍ପ୍ଲିମେଣ୍ଟସ୍ ଯୋଉଟା ଆପଣଙ୍କର ଦିମାଗରେ ଆଉ ଦିଲରେ ପୁରା ରହିଯାଇଛି?
କମ୍ପ୍ଲିମେଣ୍ଟସ୍ ଭିତରେ ମୁଁ ଦିମାଗ ଭିତରେ ରହିଯାଏ ଯୋଉମାନେ ମତେ ସବୁବେଳେ ବ୍ୟାଡ୍ କମେଣ୍ଟସ୍ କରନ୍ତି।
ସେଇ ଫ୍ୟାନ୍ସ ମାନଙ୍କ ଫିଡବ୍ୟାକ୍ ନେଇକି ୱାର୍କଆଉଟ କେତେ ଚଲେଇଛନ୍ତି?
ଫ୍ୟାନ୍ସ ମାନଙ୍କୁ ଖୁସି କରିବା ପାଇଁ ୱାର୍କଆଉଟ ମତେ ଟିକେ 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 ମର୍ଣ୍ଣିଂରେ କରିବାକୁ ପଡୁଛି। ଆକ୍ଚୁଆଲି ଖାଇବାଟା ମୁଁ କଣ୍ଟ୍ରୋଲ କରିପାରୁନି ଏଇଥିଲାଗି, ମୁଁ ଭାରି ଫୁଡି, ମୁଁ ଖାଇବାକୁ ବହୁତ ଭଲ ପାଏ ଆଉ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ମତେ ଖାଇବାକୁ ଭାରି ଭଲ ଲାଗେ। ତ ସେଇଟା ମୁଁ ଜମା କଣ୍ଟ୍ରୋଲ କରିପାରୁନି। ଆଉ ସବୁ ଫ୍ୟାନ୍ସ ମାନଙ୍କୁ କହିଦିଏ ଯେ I am actually very foodie. ମୁଁ ଏକ୍ସରସାଇଜ କରିକି ନିଜକୁ ବରଂ ମେଣ୍ଟେନ୍ କରିଦେବି, ବଟ୍ ଫୁଡିଂ ଆଇଟମ୍ ଖାଇବା ଉପରେ ମୁଁ କୌଣସି ବ୍ୟାନ୍ ଲଗେଇ ପାରିବି ନାହିଁ।
ଆପଣ ବହୁତ ମେମୋରି କଥା କହିଲେ, ଅନଫରଗେଟେବଲ ମୋମେଣ୍ଟ କଥା କହିଲେ, ତାଳି ବହୁତ ପାଇଛନ୍ତି। ସେ ଭିତରେ ଏମିତି କିଛି ଗାଳି ଖାଇଛନ୍ତି ନା ନାଇଁ ଯୋଉଟା ବାଧିଛି ଟିକେ ମନକୁ?
ଆଜି ଭିତରେ କେବେ ଗାଳି ଖାଇନି। ଆକ୍ଚୁଆଲି ଆଉ ଗୋଟେ କଥା ବି ମୁଁ ତମକୁ କହୁଛି, ଏତେ ଦିନ ହେଲାଣି ମୁଁ ମାନେ ଗୋଟେ ମଣିଷର ଜନ୍ମ ଭିତରେ ଷ୍ଟିଲ୍ ମୋର ବର୍ତ୍ତମାନ 23 ବର୍ଷ, 23 ବର୍ଷ ଲାଇଫ ଭିତରେ ମୋର ଆଜି ପର୍ଯ୍ୟନ୍ତ କେହି କେବେ ଶତ୍ରୁ ନାହାନ୍ତି।
ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଆପ୍ରିସିଏଟ କରନ୍ତି, କିନ୍ତୁ ମୁଁ ଯୋଉ ସେଇ ଭଲ ପାଇବା କଥାଟା ପଚାରୁଥିଲି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପଣ ସେ କଥା କହିଲେନି।
ଆରେ ବାପରେ!
କାହାକୁ ମନ ଦେଇକି ଭଲ ପାଇଛନ୍ତି, ଯାହାକୁ ଆପଣ ନିଜର ୱାଇଫ ହିସାବରେ ଦେଖିବାକୁ ଭଲ ପାଇବେ?
ୱାଇଫ ମୋର ବୟସ ବହୁତ ଛୋଟ, ସେ ସମୟ ଆସିନି। ସତ କଥା ଫ୍ରାଙ୍କଲି କହୁଛି, ସେ ସମୟ ଆସିଲା ମାନେ ମୁଁ ସେଇଟା କମ୍ପ୍ଲିଟଲି ବାବା ମାଙ୍କ ଅଣ୍ଡରରେ ଛାଡ଼ିଛି। ନିହାତି ଭାବେ ଆପଣଙ୍କ କହିବା ହିସାବରେ ଆଜିକା ଜେନେରେସନରେ, ଆଜିକା ଟାଇମିଂରେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ କରିବାକୁ ମୁଁ ପସନ୍ଦ କରିବି, ବଟ୍ ବିଫୋର ବାପା ମାଙ୍କ ଡିସିସନ ବିନା ମୁଁ କୌଣସି କାମ କରିବି ନାହିଁ। ତାଙ୍କ ଡିସିସନ ନେବି, ଡିସିସନ ପରେ ସେ ସମୟରେ ଚିନ୍ତା କରିବି। ବର୍ତ୍ତମାନ I am completely focus about my work, ଆଉ ସ୍ପେଶାଲି ଆମ ଇଣ୍ଡଷ୍ଟ୍ରିରେ ମତେ ଯାହା ଯାହା କରିବାର ଅଛି, ଏଇ ଉପରେ ମୁଁ ବେଶୀ ଫୋକସ୍ କରୁଛି।
That is so nice of you. Actually family support କେତେ ରହିଛି ଏ ସକ୍ସେସ ପଛରେ? ପେରେଣ୍ଟସ୍ ମାନେ କେତେ ଏନକରେଜ କରନ୍ତି?
ଫ୍ୟାମିଲି ସପୋର୍ଟ ନଥିଲେ କେବେ ବି ଏଇ ଜିନିଷ ହେଇପାରିନଥାନ୍ତା, କାହିଁକି ନା ଫ୍ୟାମିଲି ସପୋର୍ଟ, ଆପଣ ଯେକୌଣସି କାମ କରନ୍ତୁ, ଯଦି ବାବା ମା ଆପଣଙ୍କର ସପୋର୍ଟ କରିବେନି ନା, ଆପଣ କେବେ ବି ଏ କାମ କରିପାରିବେନି। ଆପଣ ଜଣେ ଆଙ୍କର, ଆପଣ ନିଜେ ଜାଣିଥିବେ, ଆପଣଙ୍କ ଫ୍ୟାମିଲି ସପୋର୍ଟ ଯଦି ନଥାନ୍ତା ଆପଣ ଏଇ ଜାଗାରେ ଥାନ୍ତେ କି?
କେବେ ବି ନଥାନ୍ତେ।
କେବେ ବି ନଥାନ୍ତେ, ରାଇଟ୍?
ବାପା ମାମା ଟିକେ ପାଠ ପଢାକୁ ନେଇକି ବହୁତ ସିରିୟସ ଥାନ୍ତି, ଆଉ ଯେହେତୁ ଏତେ କମ ଏଜ ରୁ ଏ ଲାଇନକୁ ଆସିଛନ୍ତି, ତ ପାଠ ପଢା ଉପରେ କେତେ ଜୋର ପଡେ?
ହୁଁ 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 ହଁ, ସେଇଟା ନିହାତି ଭାବେ ଜୋର ପଡେ। ଏଭ୍ରିଡେ, ମାନେ ପ୍ରତ୍ୟେକ ଦିନ ଖାଲି ସୁଟିଂ କଲ, ପାଠ ପଢିବାର କିଛି ନାହିଁ, ତ ସେ ଜିନିଷ କୁହନ୍ତି, ତାପରେ ବି ଚାଲେ।
ଆମେ ସମସ୍ତେ ଜାଣିଛୁ ଆମେ କୋଉଥିରେ ଭଲ, କୋଉଥିରେ ଖରାପ।
ହଁ,
ଅନ୍ୟମାନେ ଫିଡବ୍ୟାକ୍ ଦବା ପୂର୍ବରୁ ନିଜକୁ ବି ବେଳେ ବେଳେ ଲାଗେ ଏଇ ଜିନିଷଟା ମୋର ଟିକେ ଖରାପ ରହିଯାଉଛି, ନେଗେଟିଭ ରହିଯାଉଛି, ଏଇ ଜିନିଷଟା ମୋ ପାଖରେ ପଜିଟିଭ ଅଛି।
ଆଚ୍ଛା,
ସେମିତି ଆପଣ କଣ ଭାବନ୍ତି ନିଜକୁ ନେଇକି?
ମୋ ଭିତରେ କଣ ନେଗେଟିଭ ଅଛି? ମୋର ନେଗେଟିଭ ହଉଛି ମୁଁ ବହୁତ ସର୍ଟ ଟେମ୍ପର। ମତେ ବେଶୀ ରଗେଇଲେ, ଚିଡେଇଲେ ମୁଁ ଚିଡିଯାଏ, ରାଗିଯାଏ। ବଟ୍ ଆଟ୍ the end ତାର 2 ମିନିଟ୍ସ ପରେ ମୁଁ ତାଙ୍କୁ କ୍ଷମା ବି ମାଗିଯାଏ। ଭୁଲ ତାଙ୍କର ଥାଉ ବା ମୋର, କିନ୍ତୁ ଭୁଲ ମୁଁ ମାଗିଦିଏ। ସର୍ଟ ଟେମ୍ପର ରିଜନ ହଉଛି ମୁଁ କେବେ ଠିକ ୱେରେ ରାଗେନି। ଯଦି କୋଉଠି ପ୍ରୋବ୍ଲେମ ଥାଏ, ଯଦି କୋଉଠି ମିଷ୍ଟେକ୍ସ ଥାଏ, ସେଇଥିଲାଗି ହଁ, ଗୋଟେ ଜେନୁଇନ ରିଜନ ପାଇଁ ମୁଁ ରାଗେ।
ଜେନ୍ୟୁନ୍ ରିଜନ।
ସେଟା ଗୋଟେ। ଆଉ ଗୋଟେ ସେକେଣ୍ଡ ଗୋଟେ ମୋର ଗୋଟେ ଏଇଟା ମେ ବି ନେଗେଟିଭ କି ପଜିଟିଭ ମୁଁ ଜାଣିନି, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଆଉ ଏତିକିକୁ ଛାଡ଼ିଦେଲେ ମତେ ଲାଗେନି ମୋ ଭିତରେ ଆଉ କିଛି ନେଗେଟିଭିଟି ଅଛି, କାହିଁକି ନା ସବୁବେଳେ ଆପଣ ଗୋଟେ ଆର୍ଟିଷ୍ଟ ହୁଅନ୍ତୁ, ଯେକୌଣସି ଫିଲ୍ଡରେ ରୁହନ୍ତୁ, ପ୍ରଥମ ଜିନିଷ ହଉଛି ଆପଣ ଜଣେ ଭଲ ହ୍ୟୁମାନ ବିଙ୍ଗ ହବା ଦରକାର। ଯେମିତିକି ଯଦି ଆପଣ ଗୋଟେ ଭଲ ମଣିଷଟି ହେଇଥିବେ, ଆପଣ ସବୁ ଜିନିଷ ଠିକରେ କରିପାରିବେ, ଆଗକୁ ବଢିପାରିବେ।
ମୁଁ ଯଦି ଆପଣଙ୍କୁ ଗୋଟିଏ ନାଁ ପଚାରିବି ଯିଏ ଆପଣଙ୍କୁ ଇନ୍ସପାୟାର କରିଛନ୍ତି ପରଦା ଆଗରେ ଆସିବା ପାଇଁ, କିଏ ସେ?
ହଁ, ମୋ ମା।
ଆଚ୍ଛା, ଆପଣଙ୍କ ସକ୍ସେସ ପଛରେ ଆଉ କାହା ହାତ ଅଛି, ଆପଣ କାହା ସକ୍ସେସ ପଛରେ ଅଛନ୍ତି, ସେ କଥା ଆମେ କଥା ହବା। ସମୟ ହୋଇଛି ଆଉ ଏକ ଛୋଟିଆ ବ୍ରେକ୍। ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଏ ବହୁତ ଭଲ ପାଇଛନ୍ତି, କିଏ ବହୁତ ସ୍କୋପ ଦେଇଛନ୍ତି?
ମୁଁ କହିବି ଯୋଉ ଚ୍ୟାନେଲ ମୁଁ କାମ କରିଛି, ସେମାନେ ୱାନ୍ସ ମୋ ସହିତ କାମ କଲା ପରେ ସେମାନେ ମତେ ବହୁତ ଭଲ ପାଆନ୍ତି, ଆଉ ସେଇମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ମୁଁ ଯଦି କହିବି ଗୋଟି ଗୋଟି କରି ସମସ୍ତଙ୍କ ନାଁ, ମଧୁ ଅପା, ଶାହିନ ମ୍ୟାଡାମ ଯିଏକି ତରଙ୍ଗ ମ୍ୟୁଜିକର ସେତେବେଳେ ହେଡ୍ ଥିଲେ, ପ୍ରିୟ ଭାଇ ଯିଏକି ଜଣେ ବହୁତ ବଢିଆ କବି, ତା ସହିତ ଇଣ୍ଡଷ୍ଟ୍ରି ଆକ୍ଟିଂ ଲାଇନରେ ଆକ୍ଟିଂର ଅ ଅକ୍ଷର ମତେ ଜଣା ନଥିଲା, ଡିରେକ୍ଟର ରାଜୁ ମିଶ୍ର ସାର୍ ଯିଏକି ବହୁତ ପୁରୁଣା ଡିରେକ୍ଟର, ତାଙ୍କଠୁ ମଧ୍ୟ ବହୁତ ଇନ୍ସପାୟାର୍ଡ ହେଇଛି, ଗାଳି ମଧ୍ୟ ଖାଇଛି ତାଙ୍କଠୁ। ସମସ୍ତେ ମୁଁ ଯାହା ସହିତ କାମ କରେ ନା, ସେ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଥାଏ।
ଆପଣ ମଧ୍ୟ ଫ୍ରେଣ୍ଡ ହିସାବରେ ଆପଣଙ୍କର ଯୋଉ କୋ ଆର୍ଟିଷ୍ଟ ଅଛନ୍ତି, ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ଆପଣ ବହୁତ ଟିପ୍ସ ଦଉଥିବେ।
ହଁ,
କିଏ କେବେ କହିଛନ୍ତି ଯେ ମୋର ସକ୍ସେସ ପଛରେ ଅଶ୍ୱିନୀଙ୍କ ହାତ ରହିଛି?
ଯୋଉମାନେ କରିଥାଏ ସେମାନେ ବୋଧେ ମୋ ସାମ୍ନାରେ ତ କେବେ କୁହନ୍ତିନି, ମେ ବି ବ୍ୟାକରେ କହୁଥିବେ କେବେ। ମୁଁ ମୋ ତରଫରୁ ଯେତିକି ଦରକାର ସେତିକି କୋଅପରେଟ୍ ସମସ୍ତଙ୍କୁ କରେ, ସମସ୍ତଙ୍କୁ ହେଲ୍ପ ବି କରେ, ସମସ୍ତଙ୍କୁ ଯାହା ଯେତିକି ଟିପ୍ସ ଦରକାର ସେସବୁ ଜିନିଷ ଟିପ୍ସ ଦିଏ। କାହିଁକିନା ଏବେ ଗୋଟେ କଥାରୁ ମନେ ପଡ଼ିଲା, ଯୋଉ ଆଙ୍କରିଂ କଥାରୁ, ମଝିରେ ଗୋଟେ ଆମର ଗୋଟେ ଫିଲ୍ମ ଆସିଥିଲା, I think କଣ କଲା ସେ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଗୋଟେ ଆକ୍ଟ୍ରେସ୍ ଥିଲେ ତମନ୍ନା।
ତମନ୍ନା।
ସିଏ ବି ନୂଆ ନୂଆ ଆଙ୍କରିଂ କରିବା ପାଇଁ ବାହାରିଥିଲେ। ସିଏ ମୋଠୁ ହଠାତ୍ କିନି ଅର୍ଜେଣ୍ଟଲି, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ଥିଲି, ଆଉ ସାର୍ ମତେ ଟିକେ ଟିପ୍ସ ଦିଅନ୍ତୁ କିଛି, ମୁଁ ଗୋଟେ ଆଙ୍କରିଂ ଶୋରେ ଅଛି ବର୍ତ୍ତମାନ। ତ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଲେଖିକି ସ୍କ୍ରିପ୍ଟରେ ଗୋଟେ ଟିପ୍ସ ଦେଇଥିଲି। ତ ଏମିତି ଯେତେବେଳେ ଦରକାର ହୁଏ ମୁଁ ସମସ୍ତଙ୍କୁ ମୋ ତରଫରୁ ହେଲ୍ପ କରେ।
ଆମ କଥା ଯଦି ଦେଖିବେ, ୟଙ୍ଗ ପିଲାମାନେ ବହୁତ ଲାଭିଶ ଲାଇଫଷ୍ଟାଇଲ ମେଣ୍ଟେନ କରିବାକୁ ଆଜିକାଲି ଚାହୁଁଛନ୍ତି। ଘରେ ସୋଫା ହେଲା, ଟିଭି ହେଲା, ମୋବାଇଲ ହେଲା, ବହୁତ କିଛି ଜିନିଷ ଥିବା ଦରକାର। ତା ପାଇଁ ଏଇ ଯୋଉ ଇଣ୍ଡଷ୍ଟ୍ରିଟା ବ୍ରେଡ ଆଣ୍ଡ ବଟର ଅର୍ନ ପାଇଁ ଟାଇମ ଦେଇପାରିବ କି?
ନିହାତି ଭାବେ ଦେଇପାରିବ, ବଟ୍ ତା ପୂର୍ବରୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ବି ଏ ଫିଲ୍ଡରେ ଅଛନ୍ତି, ଯୋଉମାନେ ବି ଏ ଫିଲ୍ଡକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ପ୍ରଥମ ଜିନିଷ ଦରକାର ଏଜୁକେସନ। ଆପଣ ଏଜୁକେସନକୁ ଷ୍ଟ୍ରଙ୍ଗ କରନ୍ତୁ, ଗୋଟେ ଭଲ ଏଜୁକେଟେଡ ପିଲା ହୁଅନ୍ତୁ, ତାପରେ ଏ ପ୍ରଫେସନକୁ ଆପଣ ସିଲେକ୍ସନ କରନ୍ତୁ। କିନ୍ତୁ ଗୋଟିଏ ଦିଗରେ କନସେନ୍ଟ୍ରେସନ କରି ଆପଣ କେବେ ବି ବ୍ରେଡ୍ ଆଣ୍ଡ ବଟରକୁ ଖୁସିରେ ରହିପାରିବେନି। ଇଭିନ୍ ଆପଣ ଗୋଟେ ପ୍ରାଇଭେଟ ଚାକିରି ବି କରନ୍ତୁ, ଆପଣ କେବେ ବି ଖୁସିରେ ରହିପାରିବେନି। ଆଜିକାଲି ଜେନେରେସନରେ ଚଳିବା ପାଇଁ ହେଲେ ଆଜି ଆଜ ଏ ୟଙ୍ଗ ପର୍ସନାଲିଟି ଆମେ ସମସ୍ତେ ଏତିକି କହିବି, ଆପଣ ଦିଟା ଜିନିଷକୁ ନିହାତି ଭାବେ ଅପସନରେ ରଖନ୍ତୁ ଆଉ ସବୁବେଳେ ଲାଇଫରେ ଭର୍ସାଟାଇଲ ହେବାକୁ ଚେଷ୍ଟା କରନ୍ତୁ।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, କେବେ ବି ଲାଗେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଜିନିଷର କମି ଅଛି ଯୋଉଟା ବାହାର ଇଣ୍ଡଷ୍ଟ୍ରିରେ ପଜିଟିଭ ରହିଛି?
ଆଜ୍ଞା, ଏଟା ନିଶ୍ଚୟ କମି ଅଛି। ଆମର ଯେତିକି ପଇସା ମିଳେ କିଛି ବି ନୁହଁ, କିନ୍ତୁ ଯେତିକି ବି ମିଳେ I respect that, କାହିଁକି ନା ଓଡ଼ିଶା ଗୋଟେ ଛୋଟିଆ ଜାଗା ଆଉ ଓଡ଼ିଶାରେ ମୁଁ ଏଇଟା ପ୍ରାଉଡଲି ଗର୍ବର ସହିତ କହିବି, ଆମ ଗଭର୍ଣ୍ଣମେଣ୍ଟ କେବେ ବି ୟାକୁ ସପୋର୍ଟ କରୁନି। ଗଭର୍ଣ୍ଣମେଣ୍ଟର ଯଦି ସେତିକି ସପୋର୍ଟ ଥାନ୍ତା, ତାହେଲେ ନିହାତି ଭାବେ ଇଣ୍ଡଷ୍ଟ୍ରି ଆଜି ଏଇଠି ନଥାନ୍ତା। ଫିଲ୍ମ ହଲ୍ ସଂଖ୍ୟାକୁ ହଉ, ଆର୍ଟିଷ୍ଟ ମାନଙ୍କ ରେସ୍ପେକ୍ଟକୁ ନେଇ ହଉ, ଆର୍ଟିଷ୍ଟ ମାନଙ୍କ ପାଇଁ ହଉ, ଏସବୁ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ କେବେ ବି ସଚେତନ ନାହିଁ। ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଏଥିପ୍ରତି ସଚେତନ ରହିବା ଦରକାର, କାହିଁକିନା ଆପଣ ନିଜେ ଚିନ୍ତା କରନ୍ତୁ ଆମ ସାଧାରଣ ପବ୍ଲିକ ମାନଙ୍କ କଥା। ମୁଁ ଯଦି ନର୍ମାଲି ଗୋଟେ ଛୋଟିଆ କଥା କହିବି, ଛୋଟିଆ ଟାଇମ୍ ଟିକେ ନେବି, ପ୍ରତ୍ୟେକଟି ଲୋକମାନେ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟି ଜିନିଷକୁ ଘୃଣା କରନ୍ତି। ଆପଣମାନେ ମାର୍କ କରିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ବେକାର ସ୍କୁଲ, ପଢିବା ଦରକାର ନାହିଁ, ଗଭର୍ଣ୍ଣମେଣ୍ଟ କଲେଜରେ ପଢିବା ଦରକାର ନାହିଁ, ପାଠଶାଠ ପଢା ହୁଏନି, କୌଣସି ଜିନିଷ ପସନ୍ଦ ହୁଏନି।
ବଟ୍ ଗଭର୍ଣ୍ଣମେଣ୍ଟ ଜବ୍।
ବଟ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ର କଥା ଆସେ, ସେଇଟା ସମସ୍ତଙ୍କୁ ପସନ୍ଦ ଆସେ। ତ ଠିକ ସେମିତି ଯଦି ସେ ଜିନିଷ ବି ଆସୁଛି ନା, ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଆମ ଇଣ୍ଡଷ୍ଟ୍ରି ପ୍ରତି କିଛି ଗୋଟେ ପ୍ରିଫରେବଲ କରିବା ଦରକାର ଆଉ ଇଣ୍ଡଷ୍ଟ୍ରି ପାଇଁ କିଛି ଟିକେ ଚିନ୍ତା କରିବା ଦରକାର।
ଅଶ୍ୱିନ, ମୁଁ ଏଇଥିପାଇଁ ପଚାରିଲି, କଥାରେ କଥାରେ ଯେତେ ବି ଗେଷ୍ଟ ଆସିଛନ୍ତି ଓଲିଉଡର, ବହୁତ ଜଣ ପ୍ରାୟ ସମାନ ଗୋଟେ କଥା କହିଛନ୍ତି ଯେ ଆମର ପ୍ରଫେସନାଲିଜିମ ନାହିଁ, ବାହାର ଇଣ୍ଡଷ୍ଟ୍ରିରେ ସେଇ ଜିନିଷ ଅଛି। ସେଇଟା ଆପଣ ଫିଲ୍ କରିଛନ୍ତି ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଭୁଲ। ପ୍ରଫେସନାଲିଜିମ କିଛି ଲୋକମାନଙ୍କ ଭିତରେ ନାହିଁ। ପ୍ରଫେସନାଲିଜିମ ନହେଲେ କହିବାକୁ ଗଲେ ଯୋଉମାନେ ନିଜକୁ ଭାବିଛନ୍ତି ନା ମତେ ଏ କାମ କରିବା ଦରକାର, ଆଉ କାମ ପ୍ରତି ଯୋଉମାନଙ୍କର ଡେଡିକେସନ ଅଛି, ସେମାନଙ୍କ ଭିତରେ ପ୍ରଫେସନାଲିଜିମ ଅଛି। ଆଉ ପ୍ରଫେସନାଲିଜିମ ନ ରହିଲେ ଆପଣ କୌଣସି କାମରେ କରିପାରିବେନି, କାହିଁକି ନା ପ୍ରଫେସନାଲିଜିମ is must required.
ଅଶ୍ୱିନଙ୍କ ସାଙ୍ଗମାନଙ୍କ କଥା କହିବିନି, ଅଶ୍ୱିନ ଜାଣିଥିବା ଭିଉଅର୍ସ ମାନଙ୍କୁ କହିବି, ଓଡିଆ ଫିଲ୍ମ ଦେଖିବାକୁ ଆଜିର ୟଙ୍ଗ ଜେନେରେସନ କେତେ ଭଲ ପାଆନ୍ତି?
ଜମା ଭଲ ପାଆନ୍ତିନି।
କାହିଁକି?
ଜମା ଭଲ ପାଆନ୍ତିନି ଏଇଥିଲାଗି କି ଇଭେନ୍ ମୋର ଗୋଟେ ସିନେମା ରିଲିଜ ହେଇଛି ଦି ଏଣ୍ଡ, ମୁଁ ତା ଦେହରେ ବି ମତେ ଯୋଉମାନେ ପଚାରନ୍ତି, ଭାଇ ସିନେମା କେମିତି ହେଇଛି, ମୁଁ ଫ୍ରାଙ୍କଲି ଓପନଲି କହେ ସିନେମା ଏତେ ଭଲ ହେଇନି। କାହିଁକି? ମୁଁ ଆଜି ଗୋଟେ ଟିଭି ଶୋରେ ଅଛି, କାହିଁକି ସିନେମାରେ ଗୋଟେ ସିନେମା କରିଦେବା, ମୁଁ ଚାହିଁଲି ଆଜି ଗୋଟେ ସିନେମା କରିଦେବା, ଆର କିଛି ମାନେ ନଥାଏ। କାହିଁକି ମାନେ ନଥାଏ? କାହିଁକିନା ସିନେମା କରିବା ପାଇଁ ସେତିକି ଭେଜା ଥିବା ଦରକାର, ସେତିକି ଟେକ୍ନିକ ୟୁଜ୍ କରିବା ଦରକାର। ତ ସେ ସବୁ ଜିନିଷକୁ ଆମକୁ ନିଜକୁ ଡେଭଲପ କରିବାର ଅଛି।
ଆଉ ଓଡିଆ ଷ୍ଟୋରିକୁ ନେଇକି କଣ କହିବେ? ଯୋଉଠି ଷ୍ଟୋରିକୁ ନେଇକି ମୁଁ କହିବି କିଛିଟା ଟିପିକାଲ ଜିନିଷ ରହିଯାଏ ଏଇଠି, ଯୋଉ ଜିନିଷ ରହିବା କଥା ନୁହେଁ, ଆଉ ଆମର ଷ୍ଟୋରିରେ ସେଇ କପି ପେଷ୍ଟର ଛାପ ରହିଯାଉଛି।
ହଁ, କପି ପେଷ୍ଟ ଛାପ ଆଜ୍ଞା ସବୁଠି ରହୁଛି, ବଲିଉଡରେ ବି ରହୁଛି, ବଟ୍ ଲୋକ ଦେଖୁଛନ୍ତି। ଓଡ଼ିଆରେ ହଉଛି କିନ୍ତୁ ଲୋକ, ବଟ୍ ହଁ, ଗୋଟେ କପି ପେଷ୍ଟ ଛାପ କଥା ଯେହେତୁ କହିଲେ, Agastya, it's a copy movie, it's a remake movie, but ସେ ସିନେମାକୁ ପବ୍ଲିକ ମାନେ ଆପ୍ରିସିଏଟ କଲେ, ଭଲ ପାଇଲେ। ତାର ରିଜନ ହଉଛି କଣ, ସେ ସିନେମାର ମେକିଂକୁ ସେତିକି ସୁନ୍ଦର କରାଯାଇଥିଲା।
ଅଶ୍ୱିନ ବହୁତ ଷ୍ଟ୍ରେଟ୍ କଥା କହିଲେ, ଷ୍ଟ୍ରେଟ୍ ଫରୱାର୍ଡ। ଯେହେତୁ ଏବେ ଟିକେ ଅଙ୍କା ବଙ୍କା ରାସ୍ତାରେ ଯିବା, ରାପିଡ ଫାୟାର ରାଉଣ୍ଡର ଟାଇମ ହେଇଯାଇଛି।
Sure.
କିଛିଟା ୱାର୍ଡସ ମୁଁ ଦେବି ଆପଣଙ୍କୁ, ଆପଣ କହିବେ ଆପଣଙ୍କର ତା ସହିତ ଲିଙ୍କ କଣ।
ଡର ଲାଗିଲାଣି ମତେ।
ନା, କିଛି ନାହିଁ, ହାଲକା ଫୁଲକା ନିଅନ୍ତୁ, ଭାରି ଭାରି ସହଜ ପୁରା।
ସହଜିଆ ସହଜିଆ ଜିନିଷ ଅଛି ତ। ଚଲୋ ଚଲୋ ଚଲୋ,
ଯଦି 10ରୁ 10 ମିଳିବ ଆପଣଙ୍କୁ, ତାହେଲେ ଆଜି ଗୋଟେ ଚକୋଲେଟ ମିଳିବ।
क्या बात है, ଚଲୋ ରେଡି। ମତେ ବି ଚକୋଲେଟ ବହୁତ ଭଲ ଲାଗେ।
କି ଅଫର ଦେଇଛନ୍ତି ଚକୋଲେଟ?
ବହୁତ। ମୁଁ ଆପଣଙ୍କୁ କହୁଛି, ରିସେଣ୍ଟଲି ତପୁ ମିଶ୍ର ମତେ ଦେଇଥିଲେ।
ଚକୋଲେଟ ସହିତ କି ରୋଜ ଦେଇନାହାନ୍ତି ତ, ରେଡ ରୋଜ?
ବହୁତ, ସେଟା କହୁଛି।
ଆରେ ୟାର, ସେଇଠି ତ କଥା ସରିଗଲା।
ମତେ ସମସ୍ତେ ଚକୋଲେଟ ଦିଅନ୍ତି। ମୁଁ ଆପଣଙ୍କୁ କହୁଛି, ମୁଁ ଇଞ୍ଜିନିୟରିଂ କଥା ଯେତେବେଳେ ଯଦି କହିବି, ଇଞ୍ଜିନିୟରିଂ ଯେତେବେଳେ ନୂଆ ନୂଆ ଫାର୍ଷ୍ଟ ଇୟର ମୁଁ ଯାଇଥିଲି, ଆପଣ ଜାଣିଥିବେ ରାଗିଂ ହୁଏ। ରାଗିଂ ଟାଇମରେ କଣ ହୁଏ ନା, ମୁଁ ଯେତେବେଳେ ଯାଇଥିଲି ମୋର ସିନିୟର ଝିଅମାନେ ମତେ ଆଣି ଚକୋଲେଟ ଦିଅନ୍ତି।
ସେଇଥିପାଇଁ ବୋଧେ you are going to be a chocolate boy in our industry. ଆଚ୍ଛା, should I start now?
ହଁ, ସିଓର।
ଦେଖିବା ଚକୋଲେଟ ଅଶ୍ୱିନ କେତେ ପାଉଛନ୍ତି ରାପିଡ ଫାୟାରରେ। କମ୍ପିଟିସନ,
କମ୍ପିଟିସନ ରହିବା ଦରକାର।
ଆକ୍ସନ,
ଆକ୍ସନ ମୁଁ ଯଦି କରିବି, ମତେ କାହିଁ ଲାଗୁନି ସୁଟ୍ କରିବି, ଫିର ବି ଟିକେ ଟିକେ ଆକ୍ସନ କରିବି।
ଫ୍ୟାସନ,
ରହିବା ଦରକାର, କାହିଁକି ନା ଫ୍ୟାସନ is must important, ଆଉ ଇଣ୍ଡଷ୍ଟ୍ରିରେ ଯେତେ ଫ୍ୟାସନେବଲ ହବ ସେଟା ବଢିଆ।
ଲଭ୍,
ଲଭ୍ ନିହାତି ଭାବେ ଲାଇଫରେ ରହିବା ଦରକାର। Love is the most vital part of every human being.
flirting.
Flirting is ମାନେ ଫ୍ଲର୍ଟିଂ କରନ୍ତୁ, but take it in easy way. ତାକୁ କେବେ ବି ଆପଣ ହାର୍ଡକୋର କରନ୍ତୁନି। ଫ୍ଲର୍ଟିଂ ରହିବା ଦରକାର, ଆପଣ କରନ୍ତି, ମୁଁ କରେ, ନୋ ପ୍ରୋବ୍ଲେମ, ଚାଲନ୍ତୁ।
ମୁଁ କରେନି ଜମା, ଆପଣ ଏଇଠି ମତେ। First crush,
First crush, first crush, first crush Madhuri Dixit.
living relationship,
ମୋ ହିସାବରେ ଠିକ ନୁହଁ।
WhatsApp chatting,
WhatsApp chatting ନିହାତି ଭାବେ ରହିବା ଦରକାର, କାହିଁକିନା ଯେତେବେଳେ ତମେ ବୋର୍ ଫିଲ୍ କର ଆଉ ସବୁ ସାଙ୍ଗମାନଙ୍କୁ ତ ସବୁବେଳେ ଫୋନ କରି କଥା ହେଇ ହୁଏନି, ତ ହ୍ୱାଟ୍ସଆପରେ ତମେ ସବୁ ଜିନିଷ ଅପଡେଟ୍ ରହିବା ଦରକାର।
Facebook updates,
Facebook updates, ମୁଁ ନିହାତି ଭାବେ ଫେସବୁକ୍ କେବଳ ୟୁଜ୍ କରେ କିଛି ନୂଆ ନୂଆ ଜିନିଷ ଦେଖିବା ପାଇଁ, ମୋର ନୂଆ ନୂଆ ଫଟୋ ଛାଡ଼ିବା ପାଇଁ।
favourite hero,
ଓଡ଼ିଆରେ ହେଉଛନ୍ତି ଅନୁଭବ ଭାଇ, ଆଉ ବଲିଉଡରେ ହେଉଛନ୍ତି ଶାହରୁଖ ଖାନ, ଆମିର ଖାନ, ସଲମାନ ଖାନ, ଆଉ ବାବୁସାନଙ୍କ ଆକ୍ଟିଂ ବି ମତେ ବହୁତ ଭଲ ଲାଗେ।
favourite heroine,
ମତେ ଇଣ୍ଡଷ୍ଟ୍ରିରେ ଜଣେ ହିରୋଇନ ବହୁତ ଭଲ ପାଆନ୍ତି, ସେ ହେଉଛନ୍ତି ବର୍ଷା ଭାଉଜ।
favourite anchor,
favourite anchor Sulagna ଦି ମତେ ଭଲ ଲାଗନ୍ତି।
ଗୁନଗୁନ ଦିଙ୍କ ଆଙ୍କରିଂ ବି ମତେ ଭଲ ଲାଗେ, ତମ ଆଙ୍କରିଂ ବି ବହୁତ ଭଲ ଲାଗେ।
Thank you so much.
ତମର ଜଣେ ଭଉଣୀ ଅଛନ୍ତି ରିୟା, ତାଙ୍କ ଆଙ୍କରିଂ ବି ମତେ ଭଲ ଲାଗେ। ପ୍ରେରଣାଙ୍କ ଆଙ୍କରିଂ ଭଲ ଲାଗେ।
Style icon?
Style icon of course ଅନୁଭବ ଭାଇ।
କାହା ଷ୍ଟାଇଲକୁ ଫଲୋ କରନ୍ତି କି ଅଶ୍ୱିନ?
ମୁଁ କାହା ଷ୍ଟାଇଲକୁ କଣ ଫଲୋ କରେ, ମୁଁ ସମସ୍ତଙ୍କର ଦେଖେ, ସମସ୍ତଙ୍କ ଷ୍ଟାଇଲ ଭିତରୁ କୋଉ ଷ୍ଟାଇଲଟା ମତେ ସୁଟ୍ କରେ ସେଇଟା ବେଳେ ବେଳେ ମୁଁ ସବୁ ଜିନିଷ ଟ୍ରାଏ କରେ, ଯୋଉଟା ମତେ ଭଲ ଲାଗେ ସେଇଟା ମୁଁ ଇଏ କରେ। ସବୁବେଳେ ଷ୍ଟାଇଲିଶ ରହିବା ଦରକାର।
ମନି?
ମନି ନିହାତି ଭାବେ, ମନି ହେ ତ ହନି ହେ, ମନି नहीं है तो कुछ नहीं है। ଆଉ ମନିଟା ନିହାତି ଭାବେ ଦରକାର।
ପଚାରିବି ନେକ୍ସଟ?
ହଁ, ପଚାରନ୍ତୁ।
ରୋମାନ୍ସ?
ରୋମାନ୍ସ ନିହାତି ଭାବେ ଲାଇଫରେ ରୋମାଣ୍ଟିକ ରହିବା ଦରକାର। ଆଉ କାହିଁକି ନା ଯେତେ ଆପଣ ରୋମାଣ୍ଟିକ ରହିବେ ନା, ଆପଣଙ୍କ ବୟସ ସେତେ ତଳକୁ ତଳକୁ ଯିବନି।
ଅଶ୍ୱିନ କେତେ ରୋମାଣ୍ଟିକ?
ମୁଁ ବହୁତ ରୋମାଣ୍ଟିକ।
ଆଚ୍ଛା, ଅଶ୍ୱିନ ଗୋଟେ ପୁଅ ହିସାବରେ କେମିତି?
ନିଜେ ନିଜକୁ କହିବି?
ବୟଫ୍ରେଣ୍ଡ ହିସାବରେ କେମିତି?
ବୟଫ୍ରେଣ୍ଡ ସେଟା ଗୋଟେ ଝିଅ ଯିଏ ଆସିବ ମୋ ଲାଇଫରେ ଭବିଷ୍ୟତରେ, ସିଏ କହିପାରିବ ବେଟର।
ଆଚ୍ଛା, ଆଉ ଭାଇ ହିସାବରେ?
ଭାଇ ହିସାବରେ ମୁଁ ଭାରି ଚିଡାଏ।
ଫ୍ରେଣ୍ଡ ହିସାବରେ?
ଫ୍ରେଣ୍ଡ ହିସାବରେ ଭାରି ବଢିଆ।
ଅଶ୍ୱିନୀ, ଫ୍ୟାନ ମାନଙ୍କ ପାଇଁ କେମିତି?
ଫ୍ୟାନ୍ସ ମାନଙ୍କ ପାଇଁ, ସେମାନଙ୍କ ପାଇଁ ମୁଁ ଜନତା, ସେମାନେ ହଉଛନ୍ତି ମୋ ଭଗବାନ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଶେଷରେ ଦର୍ଶକ ମାନଙ୍କୁ କଣ କହିବେ, ସେଇ ଦର୍ଶକ ଯୋଉମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି?
ୱେଲ୍, ଦର୍ଶକ ମାନଙ୍କୁ ମୋର ଏତିକି କହିବି, ଆପଣମାନେ ମତେ ଢେର ସାରା ଭଲ ପାଆନ୍ତୁ, ଭଲ ପାଇବା ଦିଅନ୍ତୁ। ଯେତେ ଭଲ ପାଇବା ଦେବେ ମୁଁ ସେତେ ଆଗକୁ ବଢିବି, ମୁଁ ନିଜ କ୍ୟାରିୟରରେ ଆଗକୁ ଆଗକୁ ଇମ୍ପ୍ରୁଭ କରିବି। ଆଉ ଗୋଟେ ଛୋଟିଆ ଆଶା, ଆପଣ ଓଡ଼ିଆ ଟିଭି ଚ୍ୟାନେଲକୁ ଦେଖନ୍ତୁ, ଆଉ ସବୁଠୁ ବଡ଼ କଥା ETV news ଓଡ଼ିଆକୁ ବେଶୀ ବେଶୀ ପରିମାଣରେ ଦେଖନ୍ତୁ, ଆଉ ରହିଲା ଫିଲ୍ମସକୁ ଦେଖନ୍ତୁ, ଓଡ଼ିଆ ସିନେମାକୁ ବେଶୀ ବେଶୀ ପରିମାଣରେ ଦେଖିବାକୁ ଭଲ ପାଆନ୍ତୁ, ମତେ ସବୁବେଳେ ଦେଖିବାକୁ ଭଲ ପାଆନ୍ତୁ। ଏତିକି ଆଶା, ଆଉ କିଛି ନାହିଁ। Thank you very much.
Thank you so much for coming to us.
Thank you, thank you so much.